Hello everyone, welcome to my mini vlog. ତ ଆଜି ସକାଳୁ ମୋର ବହୁତ ହି ଲେଟ୍ ହେଇଗଲାଣି ଅଫିସ୍ ଯିବା ପାଇଁ। ଦେନ୍ ସେଥିପାଇଁ ମୁଁ ବାଟରେ ଖାଇକି ଆସୁଥିଲି ଏଠି କଦଳୀ। ଆଉ 8ଟା 9 ବାଜୁଣୁ ଏମିତି ଖରା ହେଲାଣି, ଖରା ଯେମିତି ମୋ ଦେଢ଼ଶୁର ଆଉ ମୁଁ ତାର ହେଉଛି ସାନ ବୋହୂ। ତାପରେ ତ ଏତିକି ଭିତରେ ମୋତେ ଗାଡ଼ି ବି ଧୋକା ଦେବାର ଥିଲା, ଗାଡ଼ିରୁ ତେଲ ହିଁ ସରିଗଲା। ସେ ଯାହା ହେଉଛି ହଉ, ମୋର ଖାଇବା ବନ୍ଦ ହିଁ ହେବାର ନାହିଁ। ଦେନ୍ ମୋ ବାବାଙ୍କୁ କହିଲି ମୋର ଅଫିସ୍ ଲେଟ୍ ହେଇଗଲାଣି ବୋଲିକା। ମୋ ବାବା ପୁରା ସ୍ପାଇଡର ମ୍ୟାନ୍ ଲାଖେ ଏମିତି ଗାଡ଼ି ଉଡ଼ାଉଛନ୍ତି ଯେ ମୁଁ ଆଜି ଏଇଠି ହିଁ କେଉଁଠି ପଡ଼ିଯିବି। ଆଜି ମୋ ଲଞ୍ଚ ଥାଳିରେ ଥିଲା ଦହି ପଖାଳ ଆଉ ଭଜା। ଆଉ ଖରାଦିନେ ତ ପାଗ ନହେଲେ ହେବନି। ଆଉ ଆଜି ମୋର ବେଷ୍ଟ ଫ୍ରେଣ୍ଡ ନ ଆସିଥିଲା, ସେଥିପାଇଁ ମୋର ଆଜି ମନ
ସବୁ କାମ ସରିଲା ପରେ ଘରକୁ ଆସିବାର ଶାନ୍ତିଟା ହେଉଛି ବହୁତ ହି ଅଲଗା ପ୍ରକାର। ଭାବିଥିଲି ଘରକୁ ଯାଇକି ବ୍ରେଡ଼୍ ଆମଲେଟ୍ କରିକି ଖାଇ ପିଇକି ଟିକେ ଶୋଇବି, କିନ୍ତୁ ଘରକୁ ଆସିଲା ପରେ ବି ଏ ଲାଇନ୍ ବି ମୋତେ ଆଜି ଧୋକା ଦେଲା। ଆଜି ଦିନଟା ଯାକ ମୁଁ ଖାଲି ଧୋକା ହିଁ ଖାଉଛି। ତାପରେ ସେ ଅନ୍ଧାର ହେଇ ଅନ୍ଧାର ହଉ, ଯାହା ବି ହଉ, ଆମେ ଅଣ୍ଡା ଆମଲେଟ୍ କରିକି ଖାଇ ଦେଇଥିଲୁ।
ତାପରେ ଏଇନେ ମୋ ବାବା ଆସିଯିବେ। ଆଉ ବାବା ଦୋକାନ ବନ୍ଦ କରିସାରିଲା ଆସିସାରିଲା ପରେ ସେ ମୋତେ ହିଁ ଖୋଜନ୍ତି ପଇସା ଦେବା ପାଇଁ। ଆଉ ଏଇ 20 ଟଙ୍କାଟା ମୋତେ ଛୋଟବେଳେ ହିଁ ଦିଅନ୍ତି। ଆଜିର ମିନି।